ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପ୍ରସିଦ୍ଧ ଯାତ୍ରା ଓ 19ତମ ଲୋକ ମହୋତ୍ସବ ଆରମ୍ଭ ହୋଇଯାଇଛି। 12 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ମେଳା ଯୋଗୁଁ ସମଗ୍ର ତାଳଚେର ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ଚଳିତ ବର୍ଷ ମାଙ୍କ ମନ୍ଦିରଠାରୁ ମାତ୍ର କିଛି ମିଟର ଦୂରରେ ଉଭାସ୍ଥଳ ହୋଇଥିବାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ପ୍ରଥମ ଦିନରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଚଳିତ ବର୍ଷ ଉଭାସ୍ଥଳ ନିକଟରେ ଭୋଗ ବିକ୍ରି କରୁଥିବା ବ୍ୟବସାୟୀଙ୍କୁ ସମ୍ପୂର୍ଣ୍ଣ ଭାବେ ପଲିଥିନ୍ ମୁକ୍ତ କରିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଉଭାସ୍ଥଳ ନିକଟରେ ବିକ୍ରି କରୁଥିବା ଭୋଗ ଦୋକାନ, ଅନ୍ନ ଓ ଜଳଛତ୍ର ଦେଉଥିବା ସଂଗଠନଗୁଡ଼ିକୁ ପଲିଥିନ୍ ବ୍ୟବହାର ନ କରିବାକୁ ସଚେତନ କରାଯାଇଛି। ଜନସାଧାରଣଙ୍କ ଭିଡ଼କୁ ଦେଖି ତିନିଟି ପାର୍କିଂ ସ୍ଥଳ କରାଯାଇଛି। ଅନୁଗୁଳ ପାର୍ଶ୍ୱରୁ ଆସୁଥିବା ଗାଡ଼ି ପାଇଁ କରଡ଼େଇ ମନ୍ଦିର ନିକଟ ପଡ଼ିଆ ଏବଂ ତାଳଚେର ପଟୁ ଆସୁଥିବା ଗାଡ଼ି ପାଇଁ ଥାନା ଛକ ପଡ଼ିଆରେ ପାର୍କିଂ ବ୍ୟବସ୍ଥା କରାଯାଇଛି। କଣିହାଁ ଓ ଛେଣ୍ଡିପଦା ପାର୍ଶ୍ୱରୁ ଆସୁଥିବା ଗାଡ଼ିଗୁଡ଼ିକୁ ଗଜରାଜ ସିଂ ଖେଳ ପଡ଼ିଆରେ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ଶିଶୁମାନଙ୍କ ମୁଣ୍ଡନ ପାଇଁ କୁଟେଇଶୁଣୀ ମନ୍ଦିର ପାଖରେ ଥିବା ପଡ଼ିଆରେ ବ୍ୟବସ୍ଥା କରାଯାଇଛି। 9 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ଲୋକ ମହୋତ୍ସବ ନିମନ୍ତେ ମନ୍ଦିରର ପଛ ପାଖରେ ସୁସଜ୍ଜିତ ମଣ୍ଡପ ନିର୍ମାଣ କରାଯାଇଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପ୍ରତିଷ୍ଠିତ କଳାକାରଙ୍କ ସହିତ ଆଞ୍ଚଳିକ କଳାକାରଙ୍କୁ ନିଜର ପ୍ରତିଭା ପ୍ରଦର୍ଶନ କରାଇବାର ବ୍ୟବସ୍ଥା ରହିଛି। ଏହି ସମସ୍ତ ସୂଚନା ଦେଇଛନ୍ତି ଟ୍ରଷ୍ଟ ବୋର୍ଡ। ଅସାମାଜିକ ବ୍ୟକ୍ତିଙ୍କ ଉପରେ ନଜର ରଖିବାକୁ ମନ୍ଦିର ସହିତ ଉଭାସ୍ଥଳ ଏବଂ ଭିଡ଼ ସ୍ଥାନରେ କ୍ୟାମେରା ଲଗାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସୁରକ୍ଷା ଦାୟିତ୍ୱରେ 10 ପ୍ଲାଟୁନ ପୋଲିସ ଫୋର୍ସ, 130 ଜଣ କନେଷ୍ଟବଳ, 110 ଜଣ ହୋମଗାର୍ଡ, ଜଣେ ଉପଖଣ୍ଡ ଅଧିକାରୀ, 3 ଜଣ ଡିଏସ୍ପି, 17 ଜଣ ଇନ୍ସପେକ୍ଟର, 30 ଜଣ ସବ୍ ଇନ୍ସପେକ୍ଟର ଓ 35 ଜଣ ଏଏସ୍ଆଇ ଦାୟିତ୍ୱରେ ଅଛନ୍ତି। ଏହାସହ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର କଟକଣା ସହିତ ଶୂନ୍ୟ ମୃତାହତ ପାଇଁ ବିଭିନ୍ନ ଛକରେ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଯାତ୍ରାରେ ପଲ୍ଲୀଶ୍ରୀ ମେଳା, ମୀନା ବଜାର, ଜଳଖିଆ ଦୋକାନ, ମନୋହରୀ ଦୋକାନ ସହ ବିଭିନ୍ନ ଉଠା ଦୋକାନୀଙ୍କ ପାଇଁ ସ୍ୱତନ୍ତ୍ର ଟେଣ୍ଟର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନଙ୍କୁ ବିତରଣ କରିବାକୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମାଗଣା ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛି। ତାଳଚେର ଉପଜିଲ୍ଲାପାଳ ତଥା ହିଙ୍ଗୁଳା ଟ୍ରଷ୍ଟ ବୋର୍ଡର ମ୍ୟାନେଜିଂ ଟ୍ରଷ୍ଟି ବିଶ୍ୱରଞ୍ଜନ ରଥଙ୍କ ତତ୍ତ୍ୱାବଧାନରେ ଯାତ୍ରାର ପ୍ରସ୍ତୁତି ଶେଷ ହୋଇଛି। ଟ୍ରଷ୍ଟ ସଦସ୍ୟ ଗଗନ ବିହାରୀ ସାହୁ ସମସ୍ତ ଦୋକାନ ବଜାରର ପରିଚାଳନା କରିଛନ୍ତି। ତାଳଚେରରୁ ବିକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।